ସିଗାରେଟ୍ ଟାଣି ଟାଣି 42 କିମି ଚାଲିଲେ। ଚୀନରୁ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟ କଲାପରି ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ବିନା ଖିଆପିଆରେ କେବଳ ସିଗାରେଟ୍ ଟାଣି ଟାଣି ରାସ୍ତାରେ ଚାଲିଲେ 50 ବର୍ଷୀୟ ବ୍ୟକ୍ତି। ହୁଏତ ଏହି କଥା ଜାଣିବା ପରେ ଆପଣ ବିଶ୍ୱାସ ନ କରିପାରନ୍ତି, ହେଲେ ଘଟଣାଟି ପୁରା ସତ। ଏମିତି ଆଶ୍ଚର୍ଯ୍ୟ କଲା ପରି ଘଟଣା ଘଟିଛି ଚାଇନାରେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିରବିଚ୍ଛିନ୍ନ ଧୂମପାନ କରି 3.5 ଘଣ୍ଟା ମଧ୍ୟରେ ଦକ୍ଷିଣ ଚୀନର ଜଣେ 50 ବର୍ଷୀୟ ବ୍ୟକ୍ତି 42 କିଲୋମିଟର ଦୌଡ଼ିଛନ୍ତି। ଆଉ ଏହି ଖବର ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ସେନ୍ ଦାଦି ନାମରେ ସୁପରିଚିତ ଗୁଆଙ୍ଗଝୋ ବାସିନ୍ଦାର ଜଣେ ଧୂମପାନ କରି ଦୌଡ଼ୁଥିବାର ଫଟୋ ଓ ଭିଡିଓ ଗୁଡ଼ିକ ମାରାଥନ ଆୟୋଜକମାନେ ନିଜ ସୋସିଆଲ ପେଜ୍ରେ ପୋଷ୍ଟ କରିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୌଡ଼ିବା ସମୟରେ ଏ ବ୍ୟକ୍ତି ଜଣକ ପୁରା ଶାନ୍ତ ଥିବାବେଳେ ପାଟିରେ ସିଗାରେଟ୍ ଖସୁନଥିଲା। ଧାଇଁବା ସମୟରେ ସେ ଖୁବ୍ ଶାନ୍ତ ଥିଲେ ଏବଂ ନିଶ୍ୱାସ ପ୍ରଶ୍ୱାସରେ ତାଙ୍କର କୌଣସି ଅସୁବିଧା ବି ହେଉନଥିଲା। ମାତ୍ର 3 ଘଣ୍ଟାରେ 28 ମିନିଟ୍ରେ 1500 ଦୌଡ଼ାଳିଙ୍କ ମଧ୍ୟରୁ 574ତମ ସ୍ଥାନରେ ଅଛନ୍ତି ଏହି ବ୍ୟକ୍ତି ଜଣକ। ନିଜର ଭିନ୍ନ ଢଙ୍ଗର ଦୌଡ଼ା ପାଇଁ ସବୁଠି ତାଙ୍କୁ ନେଇ ଚର୍ଚ୍ଚା। ପ୍ରତି ମୁହୂର୍ତ୍ତରେ ପାଟିରେ ସିଗାରେଟ୍ ନେଇ ଦୌଡ଼ୁଥିବାରୁ ଧୂମପାନିଆ ଭାଇ ଭାବରେ ସମସ୍ତେ ଜାଣନ୍ତି। 2018ରେ ସେ ଗୁଆନଝୋ ମାରାଥନରେ ପ୍ରଥମ ଥର ପାଇଁ ଦୌଡ଼ରେ ଅଂଶଗ୍ରହଣ କରି 3 ଘଣ୍ଟାରେ 36 ମିନିଟ୍ରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ। ଏହାପରେ 2019ରେ ସିଆମେନ୍ ମାରାଥନରେ ଅଂଶଗ୍ରହଣ କରି 3 ଘଣ୍ଟା 32 ମିନିଟ୍ରେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିଥିଲେ। ବର୍ଷକୁ ବର୍ଷ ତାଙ୍କ ଦୌଡ଼ରେ ଉନ୍ନତି ଘଟୁଛି। ତେବେ ସିଗାରେଟ୍ ଟାଣି ଦୌଡ଼ୁଥିବାରୁ ସବୁଆଡ଼େ ତାଙ୍କୁ ନେଇ ଏବେ ଭାରି ଚର୍ଚ୍ଚା। Bureau report, ଓଟିଭି।